ଫ୍ରେଣ୍ଡସ୍, ହେବି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି କହିବି ଆପଣ ଗୋଟେ ମୋହିନୀ ଅସ୍ତ୍ର ବିଧି କହିବା। ଦେଖନ୍ତୁ, ଏଇ ମୋହିନୀ ଅସ୍ତ୍ର ବହୁତ ଶକ୍ତିଶାଳୀ ଅସ୍ତ୍ରଟି। ଏହି ଅସ୍ତ୍ର ସାହାଯ୍ୟରେ ଆପଣ କିଛି ଲୋକକୁ ଆପଣ ହାତ ଧରିବା। ଦେଖନ୍ତୁ, ଗୋଟେ ଗାଁର ସେ ଯଦି ବାସ କରେ, ତାହେଲେ ଆପଣଙ୍କ ସରଳରେ ତାହାକୁ ବଶବର୍ତ୍ତୀ କରିବ। ଦେଖନ୍ତୁ, ଏହି ମନ୍ତ୍ରଟି ସନ୍ଧାନ କରିବା ବହୁତ ସରଳ ଅଟେ ଆଉ ବହୁତ ଶକ୍ତିଶାଳୀ ଅଟେ ହେଲା। ଦେଖନ୍ତୁ, ମନ୍ତ୍ରଟି ସିଦ୍ଧ ଅଟେ। ଆପଣ ସିଦ୍ଧ ମନ୍ତ୍ର କହିବି, ଆପଣଙ୍କୁ କିଛି କରିବାର ନାହିଁ। ମନ୍ତ୍ର ବଳରେ କେମିତି ଗୋଟେ ଲୋକକୁ ହାତ ମୁଠା ଧରିପାରିବେ। ଦେଖନ୍ତୁ, ଆଉ ଯଦି ଆପଣଙ୍କ ସ୍ତ୍ରୀ କି ଆପଣଙ୍କ ସ୍ୱାମୀ ଯଦି ଆପଣଙ୍କ ସାଙ୍ଗରେ ମାରିଲା କି କୌଣସି ପ୍ରକାର ଅସୁବିଧାରେ ଯଦି ଚାଲିଯାଇଛି, ତାହେଲେ ଆପଣ ଏଇ ମନ୍ତ୍ର ସାହାଯ୍ୟରେ ତାକୁ ଡାକିପାରିବେ କି ଅଥବା ନୂଆ ପ୍ରେମ ବି ଆପଣ ସରଳରେ କରିପାରିବେ। ଦେଖନ୍ତୁ, ଯଦି ନୂଆ ପ୍ରେମ କୌଣସି ଝିଅକୁ କରୁଛନ୍ତି, ତାହେଲେ ସେ ଝିଅ ବି ଆପଣଙ୍କୁ ଜାଣିଥିବା ଦରକାର, ତମେ ବି ଆପଣଙ୍କୁ ଜାଣିଥିବା ଦରକାର, ସେ ନା ପରିଚିତ ହେଇଥିବା ଦରକାର। ଜାଣି ବୁଝିପାରିଲେ କି ନାହିଁ? ପରିଚିତ ହେଇଥିଲେ ଏଇ ମନ୍ତ୍ରଟି କାମ ଦେବ। ଅଥବା ଭାବି ନିଅନ୍ତୁ, ଯଦି ଆପଣ କୌଣସି ମାର୍କେଟ ଯାଇଥିବେ, ମାର୍କେଟ କୌଣସି ଝିଅ ଦେଖିଦେଲେ, ତାର ନାଁ କାହାକୁ ପଚାରିକି ଯଦି ଆପଣ ମନ୍ତ୍ରର ସନ୍ଧାନ କଲେ କିଛି ଫାଇଦା ଦେବନି। ସେ ଝିଅ ବି ଆପଣଙ୍କୁ ଜାଣିଥିବା ଦରକାର କି ଆପଣ ବି ତାକୁ ଚିହ୍ନା ଜଣା ହେଇଥିବା ଦରକାର, ତାହେଲେ ଏ ମନ୍ତ୍ର କାମ। ଦେଖନ୍ତୁ, କେମିତି କରିବେ ସରଳରେ କହିଦେବେ। ମନ୍ତ୍ରଟି ସିଦ୍ଧି ଅଟେ, ଆପଣ ସିଦ୍ଧି କରିବା ନାହିଁ, ଆପଣ ହଠାତ୍ ବ୍ୟବହାର କରିବେ। ଚାଲନ୍ତୁ, ବିଧିବିଧାନଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍। କିନ୍ତୁ ପ୍ରଥମେ ଆପଣଙ୍କୁ କ'ଣ କରିବା, ଏ ମନ୍ତ୍ରଟି ସନ୍ଧାନ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଗୋଟିଏ ଆସନ ଦରକାର ପଡ଼ିବ। ଦେଖନ୍ତୁ, ଗୋଟିଏ ଆସନ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଆପଣଙ୍କ କଲମ ଯାହାକି ଆପଣଙ୍କ କୌଣସି ସାମଗ୍ରୀ ଦୋକାନ, ପୂଜା ସାମଗ୍ରୀ ଦୋକାନ ମିଳିଯିବ ଅଥବା କୌଣସି ବସ୍ତ୍ର ଦୋକାନରେ ଆପଣଙ୍କୁ ଆସନ ମିଳିଯିବ। ଦେଖନ୍ତୁ, ଆସନ ଆପଣ ଆଣିବେ ହେଲା। ଆସନ ଆଣିକି ଆସି ସାରିଲା ପରେ କ'ଣ କରିବେ? କୌଣସି ନଈ ହେଲା, ନଦୀ ଅଥବା ବନ୍ଧ କୁଆଁ ଯେଉଁ ତାଲାବ ବୋଲନ୍ତି, ସେ ଜାଗାରେ ଆପଣ ଯିବେ। ଯେଉଁ ଜାଗାରେ ପାଣି ରହେ, ସେ ଜାଗାରେ ଆପଣ ଯିବେ ହେଲା, ପାଣି ପାଖରେ ବସିଯିବେ ହେଲା। ଦେଖନ୍ତୁ, ଆସନ ପକାଇବେ, ଆସନ ଶୁଦ୍ଧି ମନ୍ତ୍ରଟି ପ୍ରୟୋଗ କରିବେ ହେଲା। ଆସନ ଶୁଦ୍ଧି ମନ୍ତ୍ର ପ୍ରୟୋଗ କରି ସାରିଲା ପରେ ସେ ଆସନରେ ବସିଯିବେ। ଆସନ ଦେଖନ୍ତୁ, ଆଉ ଗୋଟେ କଥା ଆପଣ ଧ୍ୟାନ ଦେଇକରି ଭରି ଶୁଣି ନିଅନ୍ତୁ। ନିହାତି କରନ୍ୟାସ ଅଙ୍ଗନ୍ୟାସ କରିବାକୁ ଆବଶ୍ୟକତା ହେଲା। କରନ୍ୟାସ ଅଙ୍ଗନ୍ୟାସ କରି ସାରିଲା ପରେ କ'ଣ କରିବେ? ଏହି ମନ୍ତ୍ରଟିକୁ ଆପଣ କ'ଣ କରିବେ? ଜପ କରିବା ପରେ କେମିତି ଜପ? ଦେଖନ୍ତୁ, ସେ ଭାବି ନିଅନ୍ତୁ, ଆପଣଙ୍କ ଯେଉଁ ଲୋକ କରିବା ଚାହୁଁଛନ୍ତି, ସେ ଲୋକ ପୂର୍ବ ଦିଗରେ ରହୁଛି ଅଥବା ଦକ୍ଷିଣ, ପଶ୍ଚିମ, ଉତ୍ତର ଦିଗରେ, ଯେଉଁ ଦିଗରେ ସେ ରହୁନା, ସେ ଦିଗକୁ ମୁଖ କରିବେ। ସେ ଯେଉଁ ଗାଁ କି ଯେଉଁ ସହର ଯେଉଁ ଆଡ଼େ ପଡ଼ୁଛି, ସେ ତା ଗାଁ କି ତା ସହର ଆଡ଼େ ମୁହଁ କରିବେ ହେଲା। ମୁହଁ କରିବା ବସିଯିବେ, ଆପଣ ବସିଯିବେ ସେ ଆସନ ଉପରେ। କରୋନା ଅଙ୍ଗନ୍ୟାସ କରିସାରିଲା ପରେ ବସିଯିବେ ସେଠାରେ। ଆର୍ କ'ଣ କରିବେ? ଏହି ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ, ମାତ୍ର 21 ଥର ଉଚ୍ଚାରଣ କରିବେ। ତାର ଦେଖନ୍ତୁ, ଏମିତି ଉଚ୍ଚାରଣ କଲେ ଏମିତି ଆପଣଙ୍କ ଶରୀର ତରଙ୍ଗ ଉତ୍ପନ୍ନ ହୁଏ, ଏମିତି ସନ୍ଧାନ ହୁଏ, ଏମିତି ତରଙ୍ଗ ଉତ୍ପନ୍ନ ହୁଏ, ଏମିତି ଉତ୍ପନ୍ନ ହୁଏ ଯେ ଆପଣ ଭାବିପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କ ପ୍ରଜ୍ୱଳିତ ହୋଇକି ଆପଣ ତା ଆଡ଼ରେ ସେ ତରଙ୍ଗକୁ ପଠାଇବା। କେମିତି ପଠାଇବେ? ଦେଖନ୍ତୁ, ଆପଣଙ୍କୁ ମନ୍ତ୍ର ଭଲ କି ଶୁଣି ନିଅନ୍ତୁ। ଆପଣଙ୍କୁ ମନ୍ତ୍ରଟି ମୁଁ କହିଦେଉଛି, ଓଁ କ୍ରିଂ ମାୟାମୋହିନୀ ଅମୁକଂ ଫଟ୍ ସ୍ୱାହା। ଓଁ କ୍ରିଂ ମାୟାମୋହିନୀ ଅମୁକଂ ଫଟ୍ ସ୍ୱାହା। ଦେଖନ୍ତୁ, ଏହି ମନ୍ତ୍ର ମୁଁ ଯେଉଁ ଜାଗାରେ ଅମୁକଂ କହିଲି, ସେ ଅମୁକଂ ଜାଗାରେ ସେ ବ୍ୟକ୍ତିର ନାମ ଦେବେ ହେଲା। ସେ ବ୍ୟକ୍ତିର ନାମ ଦେବେ। ମୁଁ ଯେଉଁ ଜାଗାରେ ଅମୁକଂ କହିଲି, ସେ ଜାଗାରେ ତାର ନାମ କେମିତି? ଦେଖନ୍ତୁ, ଓଁ କ୍ରିଂ କରିବେ ହେଲା, ତାପରେ ବସ ମାୟାମୋହିନୀ, ତାପରେ ଅମୁକଂ ଅଛି କି ଅମୁକଂ ଜାଗାରେ ତାର ନାଁ ଦେବେ, ତାପରେ ଫଟ ସ୍ୱାହା ବୋଲିବେ ହେଲା। ଦେଖନ୍ତୁ, ଏମିତି କରି ମନ୍ତ୍ରଟି ମାତ୍ର 21 ଥର ଜପ କରିବା ପରେ ଦେଖନ୍ତୁ, ଯେଉଁ ଲୋକକୁ ଆପଣ ଭାବି ନିଅନ୍ତୁ, କୌଣସି ଲୋକକୁ ସ୍ତ୍ରୀକୁ ଯଦି କରୁଛନ୍ତି, ସେ ସ୍ତ୍ରୀର ଯଦି ରାଶି ବଳ ଭଲ ଅଛି, ଦୁର୍ବଳ ନାହିଁ, ତାହେଲେ ମନ୍ତ୍ରଟି 108 ଥର ଜପ କରିବାକୁ ପଡ଼ିଥାଏ। ଆଉ ଯଦି ତାର ରାଶିଫଳ ଦୁର୍ବଳ ଅଛି, ତାର ଭାଗ୍ୟ ଦୁର୍ବଳ ଅଛି, ତାହେଲେ 21 ଥରରେ ସେ ସନ୍ଧାନ କରି ଆପଣଙ୍କ ପାଖେ 24 ଘଣ୍ଟା ମଧ୍ୟରେ ସେ ଯଦି ଦୂରେ ଥିବ, ଭାବି ନିଅନ୍ତୁ ଯଦି 40-50 କିଲୋମିଟର, 100 କିଲୋମିଟର ଦୂରେ ଅଛି ବୋଲେ 24 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖକୁ ଚାଲି ଆସିଗଲା। ଯଦି ଆପଣଙ୍କ ଗାଁ ଭାବି ନିଅନ୍ତୁ 2-3 କିଲୋମିଟର ଦୂରେ ଅଛି ବୋଲେ ସେ ଆପଣଙ୍କ ପାଖରେ ହଠାତ୍ ଚାଲି ଆସିଗଲା, ମାତ୍ର 10-12 ମିନିଟ୍ ହଠାତ୍ ଚାଲି। ଦେଖନ୍ତୁ, ଏହି ବିଧିଟି ଆମେ ବହୁତ ଥର ପରୀକ୍ଷା କରିଛୁ, ବହୁତ ଥର ଏଟା କରିଛୁ, ସେଥିପାଇଁ ଆପଣଙ୍କୁ ପରଫେକ୍ଟ ହିସାବରେ ଆପଣ କହିପାରୁଥିଲା। ଦେଖନ୍ତୁ, ଆମେ ଯାହା ଯେଉଁ ମୋହିନୀ ମନ୍ତ୍ର ମାନେ କହୁ, ସେଇ ମନ୍ତ୍ର ଆପଣ ଚେକ୍ କରୁ, ତାପରେ ଆପଣ କହିତୁ। ଆଶା କରୁଥିବେ ଫ୍ରେଣ୍ଡସ୍, ମୋ କଥାରେ ବୁଝିପାରିଥିବେ ନିହାତି। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।